ବଡଅତ୍ତା ପୂଜା କମିଟିରେ ସନ୍ତୋଷ ଖଟୁଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡଅତ୍ତା ଗ୍ରାମ ନୀଳଗିରି ଏନ୍ଏସି ପାଦଦେଶରେ ଅବସ୍ଥିତ। ଏହି ଗ୍ରାମରେ ପ୍ରତିବର୍ଷ ସରସ୍ୱତୀ ପୂଜା ଧୁମଧାମରେ ପାଳନ କରାଯାଏ। ଏହି ପୂଜାକୁ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ନେତା ସନ୍ତୋଷ ଖଟୁଆ ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସହିତ ପୂଜା କମିଟିର ଭବିଷ୍ୟତରେ ଆହୁରି କେମିତି ଭଲ ପୂଜା ହେବ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପିଲାମାନଙ୍କ ପାଇଁ ଗୋଟେ କ୍ଲବ ଘର ବ୍ୟବସ୍ଥା କରିବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହି ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକରେ ଶୋକ ପାଳନ କରିବା ସହ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ।
ପରିଚୟ କୁହନ୍ତୁ।
ସନ୍ତୋଷ ଖଟୁଆ, ବିଜୁ ଜନତା ଦଳ, ନୀଳଗିରି ନିର୍ବାଚନ ମଣ୍ଡଳୀ।
ଆପଣ ଯେଉଁ ଏଠି ମାନେ ଏଇ ଯେଉଁ ବଡ଼ଅତ୍ତା ଗ୍ରାମକୁ ଆସିଛନ୍ତି, ଏ ପୂଜା ଆପଣ କେତେ ବର୍ଷ ହେଲା ଆସିଲେଣି? ପୂଜା କମିଟି ବାବଦରେ କ'ଣ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଏଠିକାର ଲୋକମାନେ ପ୍ରତିବର୍ଷ ସରସ୍ୱତୀ ପୂଜା ଅବସରରେ ଏ ଅଞ୍ଚଳର ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଯାତ୍ରା ଆୟୋଜନ କରନ୍ତି ଏବଂ ବହୁ ଲୋକଙ୍କର ଏଠି ସମାଗମ ହୁଏ। ମା ସରସ୍ୱତୀଙ୍କର ପୂଜା ମଧ୍ୟ ଧୁମଧାମରେ ପାଳିତ ହୁଏ। ଏ କ୍ଲବର ସମସ୍ତ ସଦସ୍ୟ ଯେଉଁମାନେ ଦୀର୍ଘ ଦିନ ଧରିକି ଆକୁ ଏ ପ୍ରକାର ଧୁମଧାମରେ ପାଳନ କରୁଛନ୍ତି, ଆମ ଅଞ୍ଚଳର ଗାରିମାକୁ ବୃଦ୍ଧି କରୁଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ କ୍ଲବର ଭବିଷ୍ୟତ ବାବଦରେ?
ନିଶ୍ଚିତ ଭାବରେ କ୍ଲବର ଭବିଷ୍ୟତ, କ୍ଲବର ପିଲାମାନେ ସବୁ ମୋତେ କହୁଥିଲେ, ସେମାନେ ଏଠି ଗୋଟେ ଜାଗା ଠିକ୍ କରିଛନ୍ତି ଯେଉଁଠି ସେମାନେ ଗୋଟେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି ଏବଂ ସେଠି ବିଧିବଦ୍ଧ ଭାବରେ ପ୍ୟାଣ୍ଡେଲ କରିକିରି ସେଠି ପୂଜା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ମୁଁ ସେଥିପାଇଁ ସରକାରୀ ସ୍ତରରେ ମୁଁ ପ୍ରୟାସ କରୁଛି କେମିତି ତାକୁ ଖୁବ୍ ଶୀଘ୍ର ପାଳନ କରାଯିବ ଏବଂ ଆସନ୍ତା ଥର ପୂଜା ବେଳକୁ ନିଶ୍ଚିତ ଭାବରେ ଏଠି ନୂଆ ପ୍ୟାଣ୍ଡେଲ ଏବଂ ଘର ତିଆରି ହେଇପାରିବ।
ଧନ୍ୟବାଦ। ଆଜି ଯେ ଆମର ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ହେଲା, ସେ ବାବଦରେ କିଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ସେଥିରେ ମର୍ମାହତ ଯେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏ ପ୍ରକାର ଘଟଣା ବିରଳ ଥିଲା। ଆଜି ଯେଉଁ ପ୍ରକାର ଭାବରେ ସେ ଜଣେ ଆମର ବରିଷ୍ଠ ନେତା, ଆମର କ୍ୟାବିନେଟ୍ ମିନିଷ୍ଟର, ଜଣେ ଉଦ୍ୟୋଗୀ ଏବଂ କରୋନା ସମୟରେ ଯେଉଁ ପ୍ରକାର ଭାବରେ ସେ ଓଡ଼ିଶାବାସୀଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରକାରର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଏବଂ ତା ସଫଳ ମଧ୍ୟ ହୋଇଥିଲେ ଏବଂ କମ୍ କାଜୁଆଲିଟି ହେଇଥିଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ ଆପଣ ଦେଖିବେ। ଆଉ ତାଙ୍କର ଇଏ ଅକାଳ ବିୟୋଗ ନିଶ୍ଚିତ ଭାବରେ ଆମକୁ ଦୁଃଖ ଦେଇଛି। ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାର ଏଥିରେ ଆମେ ଗଭୀର ଶୋକାବାର୍ତ୍ତା ଆମେ ପ୍ରଦାନ କରୁଛେ, ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଉଛେ ଯେ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ଏ ସମୟରେ ଦୁଃସମୟରେ ତାଙ୍କ ପରିବାରକୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ। ଇଏ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।